କଥା କୁହେନି ମିଛ, କିନ୍ତୁ ଆଜି ତଥ୍ୟ କହିବ ଓଡ଼ିଶାର ଅସଲ ବିକାଶର ସତ। ନମସ୍କାର ଓଡ଼ିଶାବାସୀ। ଅନେକ ସମୟରେ ଆମେ ଶୁଣିବାକୁ ପାଉ ଯେ କେନ୍ଦ୍ର ସରକାର ଓଡ଼ିଶାକୁ ଅଣଦେଖା କରୁଛନ୍ତି, କିନ୍ତୁ ଆଜି ଆମେ କୌଣସି ରାଜନୈତିକ ଭାଷଣ ନୁହେଁ, ବରଂ ଡାଟା ଆଧାରରେ ଜାଣିବା ଯେ 2014ର ପୂର୍ବର ଓଡ଼ିଶା ଆଉ ଆଜିର ଓଡ଼ିଶା ମଧ୍ୟରେ ଫରକ କଣ। ଆସନ୍ତୁ ନଜର ପକାଇବା ଆର୍ଥିକ ଅନୁଦାନ ଉପରେ। 2004ରୁ 2014 ମସିହା ମଧ୍ୟରେ ଓଡ଼ିଶାକୁ ମାତ୍ର 1,14,000 କୋଟି ଟଙ୍କାର ଅନୁଦାନ ମିଳିଥିଲା, କିନ୍ତୁ 2014 ପରେ ଏହି ଅଙ୍କ ପହଞ୍ଚିଛି 4,57,000 କୋଟିରେ, ଅର୍ଥାତ୍ ସିଧାସଳଖ 4 ଗୁଣା ବୃଦ୍ଧି। ଏବେ ଆପଣ ନିଜେ କୁହନ୍ତୁ, ଏଇଟା ଅବହେଳା ନା ବିକାଶର ନୂଆ ସିଡ଼ି? ଆଉ ତାପରେ କଥା ହେବା ରେଳବାଇର। ପୂର୍ବରୁ ଓଡ଼ିଶାକୁ ରେଳ ବଜେଟରେ ବର୍ଷକୁ ହାରାହାରି 838 କୋଟି ଟଙ୍କା ମିଳୁଥିଲା, କିନ୍ତୁ ଆଜି ଏହି ବଜେଟ 10,586 କୋଟି ଟଙ୍କା ଅତିକ୍ରମ କରିଛି। ଏବେ ଓଡ଼ିଶାରେ ଛଅଟି ବନ୍ଦେ ଭାରତ ଟ୍ରେନ୍ ଚାଲୁଥିଲା ବେଳେ 57ଟି ରେଳ ଷ୍ଟେସନକୁ ଅମୃତ ଭାରତ ଯୋଜନାରେ ଆଧୁନିକୀକରଣ କରାଯାଇଛି। ଯୋଗାଯୋଗ ଆଉ ସ୍ୱାସ୍ଥ୍ୟ କଥା ଯଦି ମୁଁ କହିବି, ପୂର୍ବରୁ କେବଳ ଭୁବନେଶ୍ୱରରେ ହିଁ ଗୋଟିଏ ବିମାନ ବନ୍ଦର ଥିଲା, କିନ୍ତୁ ଆଜି ଉଡ଼ାନ ଯୋଜନା ମାଧ୍ୟମରେ ଓଡ଼ିଶାରେ ପାଞ୍ଚଟି ବିମାନ ବନ୍ଦର କାର୍ଯ୍ୟକ୍ଷମ ହେଇଛି। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ପୂର୍ବରୁ ମାତ୍ର ତିନୋଟି ସରକାରୀ ମେଡିକାଲ କଲେଜ ଥିଲା ବେଳେ ଆଜି ଏହାର ସଂଖ୍ୟା 15ରେ ପହଞ୍ଚିଛି। ଏମବିବିଏସ୍ ସିଟ୍ 450ରୁ ବଢ଼ି 2000 ହେବାକୁ ଯାଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାନୀୟ ଜଳ। ଗାଁ ଗହଳିର ମା ଭଉଣୀଙ୍କ କଷ୍ଟ ଦୂର କରିବା ପାଇଁ ଜଳ ଜୀବନ ମିଶନରେ 3 ଲକ୍ଷ ଟ୍ୟାପ୍ କନେକ୍ସନରୁ ଆଜି ଏଇଟା 68 ଲକ୍ଷ ପରିବାର ପାଖରେ ପହଞ୍ଚି ପାରିଛି, ଅର୍ଥାତ୍ 22 ଗୁଣା ଅଧିକ ପରିବାର ଏବେ ଶୁଦ୍ଧ ପାନୀୟ ଜଳ ପାଉଛନ୍ତି। ଆପଣମାନେ ଗୋଟେ କଥା ମନେ ରଖନ୍ତୁ, କାହା ଉପରେ ଆଲିଗେସନ କରିବା ବା ଅଭିଯୋଗ କରିବା ସହଜ, କିନ୍ତୁ ପରିବର୍ତ୍ତନ ଦେଖିବା ପାଇଁ ଖୋଲା ଆଖି ଆଉ ସଠିକ ତଥ୍ୟର ଆବଶ୍ୟକତା ଅଛି। ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଓଡ଼ିଶା ଆଜି ଦ୍ରୁତ ଗତିରେ ଆଗକୁ ବଢୁଛି, ଆଉ ଏହି ବିକାଶର ଯାତ୍ରାରେ ଆପଣ ବି ଜଣେ ସାକ୍ଷୀ। ମୂକ ରୁହନ୍ତୁନି, କହିବା ଶିଖନ୍ତୁ, ସେ ବି ତଥ୍ୟ ସହ। ନମସ୍କାର, ଜୟ ଜଗନ୍ନାଥ।